କରଞ୍ଜିଆଠାରେ ରୋଷେଇ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ସହ ଛପର ନଷ୍ଟ ଏବଂ କାନ୍ଥ ନଷ୍ଟ। ରାଜସ୍ୱ ବିଶ୍ରାମାଗାର ରୋଷେଇ ଘରେ ଏକ ଇନ୍ଧନ ଗ୍ୟାସ୍ ଟାଙ୍କି ଫାଟିଯିବା ଫଳରେ ଘର ଛପର ଏବଂ କାନ୍ଥ ଭାଙ୍ଗିଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ରାଜସ୍ୱ ବିଶ୍ରାମାଗାରଠାରେ। ତେବେ ସୂଚନା ଅନୁଯାୟୀ, ସକାଳ ପ୍ରାୟ 6ଟା 30 ମିନିଟ୍ ସମୟରେ ଅଚାନକ ଏକ ଭୀଷଣ ଶବ୍ଦ ସହ ବିସ୍ଫୋରଣ ହୋଇଥିଲା। ରାସ୍ତାରେ ପ୍ରାତଃ ଭ୍ରମଣ କରୁଥିବା ଲୋକ ଏବଂ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଥିଲେ। ତେବେ ପରେ ଜଣାପଡ଼ିଲା, ବିସ୍ଫୋରଣଟି ରାଜସ୍ୱ ବିଶ୍ରାମାଗାରରେ ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ହୋଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳ ଥରିବା ସହ ଘଟଣା ଘଟିଥିବା ଘରର ଆଜବେଷ୍ଟର ଏବଂ କାନ୍ଥ ସବୁ ଭାଙ୍ଗି ଯାଇଥିଲା। ସଙ୍ଗେ ସଙ୍ଗେ କରଞ୍ଜିଆ ତହସିଲଦାର ଶ୍ରୀଯୁକ୍ତ ବିଦ୍ୟାଧର ପତି ଘଟଣାସ୍ଥଳରେ ପହଞ୍ଚି କରଞ୍ଜିଆ ଅଗ୍ନିଶମ ବିଭାଗକୁ ଖବର ଦେବା ସହ କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଉପଜିଲ୍ଲାପାଳ ପହଞ୍ଚି ଘଟଣା ବାବଦରେ ଅବଗତ ହୋଇଥିଲେ। ତେବେ ଦାୟିତ୍ୱରେ ଥିବା କର୍ମଚାରୀ ସକାଳୁ କିଛି ରୋଷେଇ କରିବା ପାଇଁ ଗ୍ୟାସ୍ଟି ଜାଳିଥିଲେ ଏବଂ ତା ଉପରେ କିଛି ଜିନିଷ ରଖି ବାହାରକୁ ଚାଲି ଆସିଥିଲେ। ମାତ୍ର ଗ୍ୟାସ୍ ଟାଙ୍କିରେ କିପରି ନିଆଁ ଲାଗିଲା, ତାହା ସଠିକ୍ ଜଣାପଡ଼ିନାହିଁ। ତେବେ ଦୁର୍ଘଟଣାରେ କାହାରି କ୍ଷତି ହୋଇନଥିବା ଜଣାପଡ଼ିଛି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.